ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ଏହାର ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ହୋଇଛି। ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ DMRC। Biju Patnaik ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ତେବେ ଡିଏମ୍ଆର୍ସି ଦ୍ୱାରା ଭୁବନେଶ୍ୱରରେ ସର୍ଭେ କରିବା ପରେ ଡିଏମ୍ଆର୍ସି ପକ୍ଷରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଦାଖଲ କରାଯାଇଛି ରିପୋର୍ଟ ଏବଂ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ତ୍ରିଶୁଳିଆ ସମେତ 20ଟି ଷ୍ଟେସନ ରହିବ। ଉଭୟ ଆରମ୍ଭ ଏବଂ ଶେଷ ଷ୍ଟେସନ ମଝିରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମ୍ବଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଫୁଲପୋଖରୀ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଉତ୍କଳ ଦିବସ ଅବସରରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଏହା ସହିତ ସେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଏବଂ ପରବର୍ତ୍ତୀ ସମୟରେ ଖୋର୍ଦ୍ଧା, କଟକ ସହିତ ଭୁବନେଶ୍ୱର ଏବଂ କଟକ ସହରର ଅନ୍ୟ ଅଞ୍ଚଳରେ ଚଳାଚଳ କରିବ ବୋଲି ଘୋଷଣା କରିଥିଲେ। ରାଜ୍ୟ ସରକାର ଗତ 3 ତାରିଖରେ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ। ୟାର ଭିତରେ ଯେତେବେଳେ ଡିପିଆର୍ ଆସିଛି ଏବଂ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ସମସ୍ତଙ୍କ ଭିତରେ ମେଟ୍ରୋ ଟ୍ରେନ୍କୁ ନେଇକି ଉତ୍ସାହ ରହିଛି, ୟାରି ଭିତରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇକି ଏହାର ଗୋଟେ ଯେଉଁ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ହୋଇଛି, ଆପଣ ତ ବୁଝିବାକୁ ଚାହିଁବୁ ଏଇ ଯେଉଁ ଡିପିଆର୍ ରିପୋର୍ଟରେ ବିସ୍ତୃତ ଭାବରେ କ'ଣ ରହିଛି?
ତାର ଡିପିଆର୍ରେ ମୂଳ ଥାଏ, କାରଣ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ପ୍ରୋଜେକ୍ଟ କିଭଳି ଭାବରେ ହେବ, ତାର କ'ଣ କ'ଣ ଆସ୍ପେକ୍ଟ ରହିଛି, କେଉଁ କେଉଁ କ୍ଷେତ୍ରରେ ଟଙ୍କା ଲାଗିବ, କିଭଳି ଭାବରେ କାର୍ଯ୍ୟକାରୀ ହେବ, କିଭଳି ଆରମ୍ଭ ହେବ, କିଭଳି ଶେଷ ହେବ, କେଉଁଠୁ କ'ଣ ପ୍ରୋଜେକ୍ଟ ହେବ, ଇଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହେଉଛି ଡିପିଆର୍ ରହିଥାଏ। ଏବଂ ଏ ଡିପିଆର୍ ପ୍ରସ୍ତୁତ କରିବାକୁ ଦିଲ୍ଲୀ ମେଟ୍ରୋ ଯେଉଁ କର୍ପୋରେସନ ରହିଛି ତାଙ୍କୁ ରାଜ୍ୟ ସରକାର ଦେଇଥିଲେ ଏବଂ ଯାହାଫଳରେ ସିଏ ଗତକାଲି ତାଙ୍କର ଡିପିଆର୍ ପ୍ରସ୍ତୁତ କରିଛନ୍ତି ଏବଂ ଡିପିଆର୍କୁ ଚିଫ୍ ସେକ୍ରେଟାରୀ ହସ୍ତାନ୍ତର କରିଛନ୍ତି। ଆ ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ଦିଗକୁ ନେଇକି ସର୍ଭେ କରାଯାଇଥିଲା। ଏନଭାରମେଣ୍ଟାଲ ଏବଂ ସୋସିଆଲ ଆସ୍ପେକ୍ଟ ସହିତ ଆପଣ ଦେଖିବେ ଯେ ଜିଓଲୋଜିକାଲ ଏବଂ ଟ୍ରାଫିକିଂର ସର୍ଭେ ମଧ୍ୟ କରାଯାଇଥିଲା। ମୁଖ୍ୟତଃ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବ ତାର ଯେହେତୁ ଏଥର ଯେଉଁ ଭୁବନେଶ୍ୱର ଯଦି ଆମେ ଦେଖିବା ଯେ ଯେଉଁ ମେଟ୍ରୋ ହେବ ସେ ମେଟ୍ରୋକୁ ଉପରେ ନିଆଯିବ, ଇଏ ଗ୍ରାଉଣ୍ଡରେ ଯିବ ନାହିଁ। ଦୁଇ ପ୍ରକାର ମେଟ୍ରୋ ସାଧାରଣତଃ ଥାଏ। ଯେତେବେଳେ ଉପରେ ଯାଉଛି ମେଟ୍ରୋ ତାର ବଜେଟ୍ ଟିକେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଶୀଘ୍ର ଶେଷ ହୋଇଥାଏ। ଏବଂ ଭୁବନେଶ୍ୱରରୁ କଟକ ଭିତରେ ଯେଉଁ ପ୍ରୋଜେକ୍ଟ କରାଯାଉଛି ଇଏ ଉପରେ ଯିବା ପାଇଁ ଇଏ ଗ୍ରାଉଣ୍ଡରେ ରୁହ, ତ ଆକୁ ନେଇକି କେତେ ବଜେଟ୍ ଖର୍ଚ୍ଚ ହେବ ଆ ଉପରେ ମଧ୍ୟ ଯେଉଁ ଡିପିଆର୍ରେ ଲେଖାଯାଇଛି। ଏବଂ ତା ସହିତ ଯେତେବେଳେ ପିଲର ଗୁଡ଼ିକୁ ବନାଯିବ, ବ୍ରିଜ୍ କରାଯିବ ଟ୍ରେନ୍କୁ ଯିବା ପାଇଁ, ସେ ସମୟରେ ଯାହାର ଜିଓଲୋଜିକାଲ ସର୍ଭେ ଅର୍ଥାତ୍ କେତେ ତଳକୁ ମାଟି ଖୋଳାଯିବ, କେତେ ପରିମାଣରେ ପିଲରକୁ ଶକ୍ତିଶାଳୀ କରାଯିବ, ଏ ସମ୍ପର୍କରେ ରିପୋର୍ଟ ରହିଛି। ଯେଉଁ କୁହାଯାଉଛି ଯେ 26 କିଲୋମିଟର ରହିବ ଏବଂ ତା ସହିତ 20ଟି ଷ୍ଟେସନ ରହିବ, ସେ ଷ୍ଟେସନ ଗୁଡ଼ିକ କେଉଁ କେଉଁ ସ୍ଥାନରେ ହେବ ଏବଂ ସେ ଷ୍ଟେସନରେ କେବଳ ତ ମେଟ୍ରୋ ଚଳାଚଳ ହେବନି, ସେ ଷ୍ଟେସନ ମଧ୍ୟ ସେଠି ବନାଯିବ, ତାର କମ୍ୟୁନିକେସନ ମଧ୍ୟ କରାଯିବ। ତ ଏସବୁ ଦିଗରେ ମଧ୍ୟ ଡିଟେଲ ପ୍ରୋଜେକ୍ଟ ରିପୋର୍ଟରେ ରହିଛି। ତା ସହିତ ପ୍ରତି ଫେଜ୍ରେ ଯେଉଁ ଯେଉଁ ଷ୍ଟେସନ ରହିଛି, ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନ ଭିତରେ କେତେ କଷ୍ଟ ଖର୍ଚ୍ଚ ହେବ ଏକଥା ମଧ୍ୟ ଡିପିଆର୍ରେ ଲେଖାଯାଇଛି। ମୁଖ୍ୟତଃ ଯଦି ଆପଣ ଦେଖିବେ ଯେତେବେଳେ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ହେଇଥାଏ ପାଖାପାଖି 280ରୁ 320 କୋଟି ଟଙ୍କା ଗୋଟେ କିଲୋମିଟର ପ୍ରତି ଖର୍ଚ୍ଚ ହୋଇଥାଏ। ଏହି ଆଧାରରେ ଆମେ ଦେଖିବାକୁ ଗଲେ ମଧ୍ୟ ସେଇ ପାଖାପାଖି ଅନୁମାନ 300 କୋଟି ଭିତରେ ଗୋଟେ କିଲୋମିଟର ହିସାବରେ ଖର୍ଚ୍ଚ ହେବ। ସେ ଆଧାରରେ ଦେଖିବାକୁ ଗଲେ ଯେହେତୁ ଇଏ ଗ୍ରାଉଣ୍ଡରେ ନୁହଁ ତେଣୁ ବଜେଟ୍ କମ୍ ଖର୍ଚ୍ଚ ହେବ। ଏବଂ ଯାହା ଏକ୍ସପର୍ଟ ମାନଙ୍କର କହିବା କଥା, ଯେହେତୁ ଭୁବନେଶ୍ୱରରୁ ଯେଉଁ କଟକ ମେଟ୍ରୋ କରାଯାଉଛି ଏମାନେ ଏୟାର ସ୍ପେସ୍ରେ ମଧ୍ୟ ସେଭଳି କୌଣସି ଅସୁବିଧା ନାହିଁ, ସେଭଳି ଟ୍ରାଫିକିଂ ସମସ୍ୟା ନାହିଁ, ତେଣୁ ଇଏ ବଜେଟ୍ ବେଶୀ ଖର୍ଚ୍ଚ ହେବ ନାହିଁ। ଏକଥା ସବୁ ଡିପିଆର୍ରେ ଲେଖାଯାଇଛି ଏବଂ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ରହିଛି ଏ ପ୍ରୋଜେକ୍ଟ ରିପୋର୍ଟ ହସ୍ତାନ୍ତର କରାଯାଇଛି। ତେଣୁ ଯେତେବେଳେ ଗୋଟେ ପ୍ରକଳ୍ପ ଆରମ୍ଭ ହେଉଛି ତାର ଡିପିଆର୍ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଯାହା ଗତକାଲି ଦିଲ୍ଲୀ ମେଟ୍ରୋ କର୍ପୋରେସନ ପ୍ରସ୍ତୁତ କରିଛି ଏବଂ ବର୍ତ୍ତମାନ ସରକାରକୁ ହସ୍ତାନ୍ତର କରିଛି। ଏହାପରେ ଡିପିଆର୍କୁ ରାଜ୍ୟ ସରକାର ମୋହର ମାରିବେ ଏବଂ ତାପରେ ଟେଣ୍ଡରିଂ କରାଯିବ ଏବଂ ପ୍ରୋସେସ୍ ଆରମ୍ଭ ହୋଇଯିବ। ତେଣୁ ଆମେ କହିପାରିବା ଯେ ମେଟ୍ରୋ ପ୍ରକଳ୍ପ ପାଇଁ ଯେଉଁ ପ୍ରୋସେସ୍ ରହିଥିଲା ସେ ପ୍ରୋସେସ୍ ଗୋଟିଏ ପକ୍ଷରେ ଆରମ୍ଭ ହୋଇଗଲାଣି ଏବଂ ତାର ମଧ୍ୟ ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। କେତେ ବଜେଟ୍ ଖର୍ଚ୍ଚ ହେବ, ଯେଉଁ ଯେଉଁ ଷ୍ଟେସନ ଗୁଡ଼ିକରେ ଟ୍ରେନ୍ ଚଳାଚଳ କରିବ, ତାର ମଧ୍ୟ ବିଭିନ୍ନ ରହିଥାଏ ଯେଉଁ ଆସ୍ପେକ୍ଟ ରହିଥାଏ। ଆପଣ ଦେଖିବେ ଯେ କେଉଁଠି ଟିକେ ଉପରକୁ ଯିବ, କେଉଁଠି ଡାଉନ୍ ହେବ, ଏ ସବୁ ଡିପିଆର୍ରେ ଲେଖାଯାଇଥିବ। ସେଭଳି ଭାବରେ କେଉଁ ସ୍ଥାନରେ କେତେ ଲୋକଙ୍କର ଯେଉଁ ଟ୍ରାଫିକ୍ ସମସ୍ୟା ରହିବ ବା କେତେ ଲୋକ ଯିବା ଆସିବା କରିପାରିବେ।
ନିଶ୍ଚିତ ଭାବରେ ସତ୍ୟଜିତ, ପୂର୍ବରୁ ଦେଖିବା କି ଏଇ ଯୋଉ ଡିପିଆର ପୂର୍ଣ୍ଣାଙ୍ଗ ରିପୋର୍ଟ ତ ଆସିଛି, ତ ୟାର ଭିତରେ ଆପଣ ଦେଖନ୍ତୁ ଟ୍ରାଫିକ ସର୍ଭେ କରାଯାଇଥିଲା ପୂର୍ବରୁ, ତା ସହିତ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯାଇଥିଲା ଏବଂ ପରିବେଶ ସାମାଜିକ ପ୍ରଭାବ ଦିଗ ମଧ୍ୟରେ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା, ଅନୁଧ୍ୟାନ କରାଯାଇଥିଲା। ଯେତେବେଳେ ଡିପିଆରଟି ପ୍ରସ୍ତୁତ ହୋଇଛି, କେବେଠାରୁ କାମ ଆରମ୍ଭ ହେବ, ଏଥିପାଇଁ କେତେ ବ୍ୟୟ ଅଟକଳ କରାଯାଇଛି, ସେ ଦିଗରେ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ବିଲକୁଲ ଭାବରେ ଦେଖନ୍ତୁ, ଯାହା କୁହାଯାଉଛି ଯେ ପାଖାପାଖି 6000 କୋଟି ଆରମ୍ଭ ହେବ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ରହିଛି, ଯଦି ଆପଣ ଦେଖିବେ ଯେ ଏୟାରପୋର୍ଟ ଛକରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ରହିବ 26 କିଲୋମିଟର ମେଟ୍ରୋର ଯାତ୍ରା, ତା ଭିତରେ 6000 କୋଟି ଖର୍ଚ୍ଚ ହେବ ଏବଂ ଡିପିଆର୍ ଯାହା ପ୍ରସ୍ତୁତ କରାଯାଇଛି 5390 କୋଟି ପାଖାପାଖି ଟଙ୍କା ରହିଛି ଯେଉଁ ମେଟ୍ରୋ ଲାଇନ୍ ବିଛେଇବାକୁ ଏବଂ ତା ସହିତ ଯେଉଁ ଆସେସମେଣ୍ଟ ପାଇଁ ରଖିଛି 70ରୁ 90 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇପାରେ। ଏ ପୁରାକୁ ଯଦି ମିଶା ହେବ ଯେ 6000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ଗୋଟେ ଆକଳନ କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ, ଯେଉଁଥିରେ କି ଡିପିଆର୍ ଉଲ୍ଲେଖ କରାଯାଇଛି। ମୁଁ ଯେଉଁ କଥା କହୁଥିଲି ଯେ ଗୋଟିଏ ରେଳ ମେଟ୍ରୋ ଚଳାଚଳ ପାଇଁ କିଲୋମିଟର ପିଛା ଯଦି ଆମେ ଖର୍ଚ୍ଚ ଦେଖିବା 280ରୁ 320 କୋଟି ଟଙ୍କା ପାଖାପାଖି କିଲୋମିଟର ପିଛା ଖର୍ଚ୍ଚ ଆସିଥାଏ। କିନ୍ତୁ ଯେତେବେଳେ ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋ ଚଳାଚଳ କରେ, ଯେତେବେଳେ ଗ୍ରାଉଣ୍ଡ ତଳେ ରୁହେ, ତାର ଅଧିକ ବଜେଟ୍ ହେଇଥାଏ, ଅଧିକ ବ୍ୟୟବହୁଳ ସହିତ ଅଧିକ ସମୟ ମଧ୍ୟ ନେଇଥାଏ। କିନ୍ତୁ ଯେହେତୁ ଏଥର ଏୟାରରେ ଯିବ, ଉପରେ ଯିବ, ତେଣୁ ସେଭଳି ସମସ୍ୟା ଆସିବ ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି ଯାହା ଏକ୍ସପର୍ଟ ମାନେ ମଧ୍ୟ କହୁଥିଲେ, ଯେହେତୁ ଭୁବନେଶ୍ୱରରୁ କଟକ ଭିତରେ ଯଦି ଆମେ ଦେଖିବା ଯେ ଏୟାର ସ୍ପେସ୍ରେ ମଧ୍ୟ ସେଭଳି କୌଣସି ପ୍ରକାର ଟ୍ରାଫିକିଂ ସମସ୍ୟା ଉପୁଜିବ ନାହିଁ, କୌଣସି ସମସ୍ୟା ସେଭଳି ନାହିଁ। ତେଣୁକରି ଆମେ କହିପାରିବା ଯେ ଗୋଟିଏ ପ୍ରକାର ସୁରୁଖୁରୁରେ ମେଟ୍ରୋ କାମ ହେଇପାରିବ, ଯାହା ଡିପିଆର୍ରେ ମଧ୍ୟ କାଲି ଉଲ୍ଲେଖ କରାଯାଇଛି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରାଯିବ। ଯେହେତୁ ଡିପିଆର୍ ପ୍ରସ୍ତୁତ ହେଇଗଲାଣି, ଡିପିଆର୍ ମୋହର ଲାଗିବା ପରେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଟେଣ୍ଡରିଂ କରାଯିବ ଏବଂ ଟେଣ୍ଡର ପ୍ରୋସେସରେ ରଖାଯିବ। ଯେହେତୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଆକୁ ସମ୍ପୂର୍ଣ୍ଣ ଭାବରେ ଡିପିଆର୍ ପ୍ରସ୍ତୁତ କରାଯାଇଛି, ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଇଞ୍ଜିନିୟରିଂ ଆମେ ଯଦି ଦେଖିବା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ମଧ୍ୟ ରହିପାରେ। ଏଇ ଯେଉଁ ମେଟ୍ରୋ ଚଳାଚଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ମେଟ୍ରୋର ଯେଉଁ ଇଞ୍ଜିନିୟରିଂ ରହିଛି ତାହା ରହିବ। ଏବଂ ଦିଲ୍ଲୀରେ ଆପଣ ଦେଖିବେ କିଛି ଜାଗାକୁ ଛାଡ଼ିଲେ ଅଧିକାଂଶ ଜାଗାରେ ହିଁ ଏଇ ଫ୍ଲାଇ ମାଧ୍ୟମରେ ଅର୍ଥାତ୍ ଯେଉଁ ଉପରେ ମେଟ୍ରୋ ଚଳାଚଳ କରିଛି। ତେଣୁ ସେଇ ଦିଲ୍ଲୀର ଟେକ୍ନୋଲୋଜିକୁ ଏଠି ଏଷ୍ଟାବ୍ଲିଶ କରାଯିବ, ତାଙ୍କ ଇଞ୍ଜିନିୟରିଂରେ ଏଠି କାମ ହେଇପାରେ। ଏବଂ ଯେତେବେଳେ ମୋହର ଲାଗିଲା ପରେ, ଟେଣ୍ଡରିଂ ହେଲା ପରେ ଯାହା କୁହାଯାଉଛି ଯଦି ସବୁ କିଛି ଠିକଠାକ ରହିବ ଏବଂ ଯାହା ଡିପିଆର୍ ଦର୍ଶାଯାଇଛି ଯେ
ତ ନିଶ୍ଚିତ ଭାବରେ ଯେତେବେଳେ ରାଜଧାନୀରେ ଦୌଡ଼ିବ ମେଟ୍ରୋ, ଯାହାକୁ ନେଇକି ସମସ୍ତେ ଉତ୍ସୁକତାର ସହିତ ସତ୍ୟଜିତ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକି ନା ଯେତେବେଳେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ଡିପିଆର୍ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଛି, ପ୍ରକଳ୍ପ ରିପୋର୍ଟ ଆସିଛି ଏବଂ ଦିଲ୍ଲୀର ଡିଏମ୍ଆରସି ୟାକୁ ପ୍ରସ୍ତୁତ କରିଛି। ଆଜିର ରିପୋର୍ଟ ଦେଖିବା କି ତାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ କଥା ଆପଣ କହୁଛନ୍ତି କି 26 କିଲୋମିଟର ଟ୍ରଙ୍କ ଲାଇନ୍ ନିର୍ମାଣ ହେବ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ 26 କିଲୋମିଟର, ଯାହା ଡିପିଆର୍ରେ ଉଲ୍ଲେଖ ରହିଛି। ଯଦିଓ ବିସ୍ତୃତ ଭାବରେ ତଥ୍ୟ ମିଳିନାହିଁ, କିନ୍ତୁ କୁହାଯାଉଛି କି ଯେତେବେଳେ ଡିଏମ୍ଆରସି ଏ ରିପୋର୍ଟକୁ ହସ୍ତାନ୍ତର କରିଛି, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟଜିତ। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଡିପିଆର୍ ରିପୋର୍ଟକୁ ନେଇକି ଏତେ ଚର୍ଚ୍ଚା ହେଉଛି, କାହିଁକି ନା ମେଟ୍ରୋ ଟ୍ରେନ୍ ଡିପିଆର୍ ରେଡି, ବର୍ତ୍ତମାନ ଦୌଡ଼ିବ ମେଟ୍ରୋ, ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଦାଖଲ କରିଛି ଡିଏମ୍ଆରସି। ଏବଂ ୟାରି ଭିତରେ ଯେଉଁ ତଥ୍ୟ ଆସୁଛି, ଯେତେବେଳେ ଓଡ଼ିଶା ଦିବସ ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଗଡ଼ିବ, ସେତେବେଳେ ଲୋକଙ୍କ ଭିତରେ ଦେଖିବା କି ଉତ୍ସାହ ଯେଉଁ ଭାବରେ ବଢ଼ି ଯାଇଥିଲା ଏବଂ ଯୁଦ୍ଧକାଳୀନ ଭିତରେ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଡିଏମ୍ଆରସି କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଆମ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଡିପିଆର୍ ରେଡି, ବର୍ତ୍ତମାନ ମେଟ୍ରୋ ଦୌଡ଼ିବ, ତ ଯୋଉ ଡିପିଆର୍ ରିପୋର୍ଟ ଆସିଛି ଏବଂ ଆମେ କହିପାରିବା କି ଡିପିଆର୍ ରେ ଯୋଉ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ଇଏ କେତେ ଗୁରୁତ୍ୱପୂର୍ଣ୍ଣ, ଆମେ କହିବା କି ଇଏ ଗୋଟେ ବାସ୍ତବ ଆଡ଼କୁ ମୁହାଉଛି ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ବୋଲି, ଏବଂ ରିପୋର୍ଟରେ କ'ଣ ଅଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯାହା ଡିପିଆର୍ ଆସିଛି, କୌଣସି ଗୋଟେ ପ୍ରୋଜେକ୍ଟ ଯେତେବେଳେ ହୁଏ ସେତେବେଳେ ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥାଏ ଏବଂ ଏଇଥିରେ ହିଁ ପ୍ରକଳ୍ପର ଯେଉଁଟା କୁହାଯାଏ ଭିତ୍ତିଭୂମି ଥାଏ, ମାନେ ଏଇଥିରେ କ'ଣ କ'ଣ ପ୍ରକଳ୍ପ ହେବ, ସେଥିରେ କେତେ ଅର୍ଥ ଖର୍ଚ୍ଚ ହେବ, କେଉଁ କେଉଁ ପର୍ଯ୍ୟାୟରେ କ'ଣ କ'ଣ ନିର୍ମାଣ ରହିବ, ଫିନିସିଂ କେବେ ସୁଦ୍ଧା ହେବ, ନିର୍ଦ୍ଦିଷ୍ଟ ତାରିଖ, ତାର ଚରଣବଦ୍ଧ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ରହିବ, ଏସବୁ କଥା ଥାଏ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ବିଷୟରେ ଯଦି ଆମେ କହିବା ତାହେଲେ ଇଏ ପାଖାପାଖି 26 କିଲୋମିଟରର ପୁରା ରହିବ ଏବଂ ଏଥିରେ 20ଟି ଷ୍ଟେସନ ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ୟାର ଯେଉଁ ପ୍ରଗତି ରହିଛି ଇଏ ବେଶ କ୍ଷିପ୍ର ରହିଛି। ଏପ୍ରିଲ 2023ରେ ଏ ସମ୍ପର୍କରେ ଘୋଷଣା କରାଗଲା, ୟାକୁ ଆପ୍ରୁଭ୍ କରାଗଲା ଏ ପ୍ରୋଜେକ୍ଟକୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆପ୍ରୁଭ୍ କଲେ। ତାପରେ ଏଥିରେ ସ୍ପଷ୍ଟ କରାଗଲା ଯେ ୟାର ଯେଉଁ ଫଣ୍ଡିଂ ରହିଛି ୟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଜ ପାଣ୍ଠିରେ ହିଁ ତିଆରି କରିବେ ଏବଂ ସେହି ଅନୁଯାୟୀ ଦିଲ୍ଲୀ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଯେଉଁ କର୍ପୋରେସନ ରହିଛି, ଡିଏମ୍ଆରସି ରହିଛି, ତାକୁ ଦାୟିତ୍ୱ ଦିଆଗଲା ଏବଂ ସେମାନେ ବିଭିନ୍ନ ସ୍ଥାନରେ ସଏଲ୍ ଟେଷ୍ଟିଂ କଲେ। ମେ 2023ରେ ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ ଘୋଷଣା କଲା ଯେ ଡିସେମ୍ବର 2023ରେ କାମ ଆରମ୍ଭ ହେବ।
ତେଣୁ ଆପଣ ଚିନ୍ତା କରନ୍ତୁ, ମେ 2023ରେ ଘୋଷଣା ହେଲା, ଡିସେମ୍ବର 2023ରେ କାମ ଆରମ୍ଭ ହେବ, ଅର୍ଥାତ୍ ପାଖାପାଖି 6 ମାସ ହାତରେ ସମୟ ରହିଛି। ଏଇ 6 ମାସ ଭିତରେ ମାସେ ସମୟ ପରେ, ଅର୍ଥାତ୍ ଜୁନ୍ ଜୁଲାଇ 2 ମାସ ସମୟରେ ତାର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସ୍ଥାନରେ ସଏଲ୍ ଟେଷ୍ଟିଂ ମଧ୍ୟ କରାଯାଇଛି। ଏଇ ଯେଉଁ ସଏଲ୍ ଟେଷ୍ଟିଂ ହୋଇଛି, ପାଖାପାଖି ପ୍ରତ୍ୟେକ 1 କିଲୋମିଟର ଅନ୍ତରରେ ସଏଲ୍ ଟେଷ୍ଟିଂ କରାଯାଇଛି। ବେଡ୍ କିଭଳି ଭାବରେ ରହିଛି, ଅର୍ଥାତ୍ ମାଟି ତଳେ ଯେଉଁ ରହିଛି ପଥର ଶଯ୍ୟା ରହିଛି ବା ଅଲଗା କ'ଣ ଭୂମି ରୂପ ରହିଛି, ସେ ସମ୍ପର୍କରେ ଟେଷ୍ଟିଂ କରାଯାଇଛି, କାରଣ ତା ଉପରେ ହେଭି ଲୋଡ୍ ରହିବ। ଦ୍ୱିତୀୟ କଥା, ପାଖାପାଖି 30 ମିଟରର ଗର୍ତ୍ତ କରାଯାଇ ତଳୁ ମାଟିକୁ ଅଣାଯାଇ ତାକୁ ଟେଷ୍ଟ କରାଯାଇଛି, ମାଟି କେତେ ଦୂର ତାର ଷ୍ଟ୍ରେଙ୍ଗଥ ଅଛି ଏବଂ ଯେଉଁ ଜାଗାରେ ଷ୍ଟ୍ରେଙ୍ଗଥ ନାହିଁ ସେଠି କ'ଣ କ'ଣ କରିବାକୁ ପଡ଼ିବ, ଏ ସମସ୍ତ କଥା ରହିଛି।
ବିକ୍ରମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ଅଧିକ ଆଲୋଚନା ପାଇଁ ରେଳ ବିଶେଷଜ୍ଞ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଇଞ୍ଜିନିୟର ପଟ୍ଟନାୟକ, ଯେତେବେଳେ ଡିପିଆର୍ ବର୍ତ୍ତମାନ ସମୟରେ ରେଡି ଏବଂ ରାଜଧାନୀରେ ମେଟ୍ରୋ ଖୁବ୍ ଶୀଘ୍ର ଚାଲିବ ଏବଂ ଆମେ ମଧ୍ୟ ସମସ୍ତେ ଆଶାବାଦୀ, ଏଇ ଯୋଉ ଡିପିଆର୍ ର ଯୋଉ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟଟି ଆସିଛି, ଦିଲ୍ଲୀର ଡିଏମ୍ଆରସି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରକଳ୍ପ ରିପୋର୍ଟ ହସ୍ତାନ୍ତର କରିଛି, ଏ ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ କଥା କୁହାଯାଉଛି କି 6ରୁ 8 ମାସ ଭିତରେ କାମ ମଧ୍ୟ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ସରିବ, ଆପଣ କ'ଣ କହିବେ?
ନାଇଁ, ରିପୋର୍ଟଟା ଡେଫିନେଟଲି ଗୁରୁତ୍ୱପୂର୍ଣ୍ଣ, କାରଣ ଦିଲ୍ଲୀ ମେଟ୍ରୋ ସର୍ଭେ କଲା ପରେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆଉ ତା ଦେହରେ ପାଞ୍ଚ ଛଅଟା ତାଙ୍କର ମିନିମମ୍ ପଏଣ୍ଟ ଗୁଡାକ କ୍ଲାରିଫାଇ କରିଦେବେ, ଯେମିତି ଆମର ଜିଓଲୋଜିକାଲ ସର୍ଭେ, ମାନେ ଯୋଉଠି ଯୋଉଠି ରୁଟ୍ରେ ଯିବ ସେ ରୁଟ୍ ପ୍ଲାନିଂଟା ହେଇଥିବେ, ଯୋଉଟା ମୁଁ ଶୁଣୁଛି ଏରୋଡ୍ରମ୍, ବିଜୁ ପଟ୍ଟନାୟକ ଏରୋଡ୍ରମରୁ ଆରମ୍ଭ ହେଇ ଶିଶୁ ମନ୍ଦିର ଦେଇକି, ରାଜମହଲ ଛକ ଦେଇକି, ମାଷ୍ଟର କ୍ୟାଣ୍ଟିନ ଦେଇକି, ବାଣୀବିହାର ଦେଇକି, ଆଚାର୍ଯ୍ୟ ବିହାର ଦେଇକି, ନାଲକୋ ଛକ ଦେଇକି to go toward Trisulia, around 20 station କରିବେ।
ହୁଁ ହୁଁ
ତେଣୁ ପ୍ରତ୍ୟେକ ଷ୍ଟେସନ ଯୋଉଠି ସେମାନେ କରିବେ ସେଟା ଇୟର ମାର୍କ କରିଥିବେ, ତାର ସଏଲ ଟେଷ୍ଟିଂ କରିଥିବେ, ତାପରେ ସେଇ ଜାଗାର ଟ୍ରାଫିକ ବି ଟେଷ୍ଟ କରିଥିବେ। ଏମିତି ପାଞ୍ଚ ଛଅଟା ପଏଣ୍ଟକୁ ସେମାନେ କରିକି ଦେଇଥିବେ report, detail project plus project କଷ୍ଟଟା ଦେଇଥିବେ। ମୁଁ ଯାହା ଶୁଣୁଛି ପ୍ରୋଜେକ୍ଟ କଷ୍ଟଟା ଏଇ ଯୋଉ ଆରାଉଣ୍ଡ 26 କିଲୋମିଟର ହବ, cost is coming around 6,000 crores. Normally ଗୋଟେ କିଲୋମିଟରକୁ ଦିଲ୍ଲୀରେ 280ରୁ 320 କୋଟି ଲାଗୁଥିଲା, ମାନେ ଓଭରଗ୍ରାଉଣ୍ଡ। ଆମର ତ ସବୁ ଓଭରଗ୍ରାଉଣ୍ଡ ହବ, ଅଣ୍ଡରଗ୍ରାଉଣ୍ଡ ନାହିଁ। ଅଣ୍ଡରଗ୍ରାଉଣ୍ଡ ଆଉ ଟିକେ ବେଶୀ କଷ୍ଟ ହବ। ଆଉ ତାର ଭୁବନେଶ୍ୱର ଯେହେତୁ ଆମର ଜାଗାର ପ୍ରାଚୁର୍ଯ୍ୟ ଅଛି, ସେମିତି ଗୋଟେ ଜାମ୍ ଟ୍ରାଫିକ ନାହିଁ, ଏ କନଷ୍ଟ୍ରକ୍ସନ କାମ ମୁଁ ଭାବୁଛି ବି।
ଆଚ୍ଛା, ଏକଦମ। ଇଞ୍ଜିନିୟର ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ଯେହେତୁ 6000 କୋଟିରୁ ଅଧିକ ଟଙ୍କା ବ୍ୟୟ ଆକଳନ କରାଯାଇଛି ଏବଂ ଖୁବ୍ ଶୀଘ୍ର ପ୍ରକଳ୍ପର ଡିଜାଇନ ମଧ୍ୟ ପ୍ରସ୍ତୁତ କରାଯିବ, ଡିଜାଇନ କିଭଳି ରହିପାରେ? କାହିଁକିନା 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରହିବ ଏବଂ ଖୁବ୍ ଶୀଘ୍ର ପ୍ରକଳ୍ପର ଡିଜାଇନ ପ୍ରସ୍ତୁତ ପରେ ଟେକ୍ନିକାଲ ଅନୁମୋଦନ ପାଇଁ ଆବେଦନ ମଧ୍ୟ କରାଯିବ, ତାର କେମିତି ରହିପାରେ ରୂପରେଖ?
ମୁଁ ବୁଝି ଶୁଣିପାରିଲି, ଆଉ ଥରେ କହିଲେ କ୍ୱେଶ୍ଚିନ୍ଟା।
ତ ଜାଣିବାକୁ ଚାହିଁବୁ, ଯେହେତୁ 6000 କୋଟିରୁ ଅଧିକ ଟଙ୍କାର ବ୍ୟୟ ଆକଳନ କରାଯାଇଛି, କାହିଁକି ନା 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରହିଛି, ଯେମିତି ଆପଣ କହିଲେ କି ଖୋର୍ଦ୍ଧା, ପୁରୀ, କଟକକୁ ସମ୍ପ୍ରସାରିତ ହେବ ଏବଂ ଏଇ ଯୋଉ ପ୍ରକଳ୍ପର ଡିଜାଇନ ପ୍ରସ୍ତୁତ ହେବ, କେମିତି ରହିପାରେ ଡିଜାଇନ?
ଦେଖନ୍ତୁ, ଏଇ ଯୋଉ ଡିଜାଇନଟା ରହୁଛି ଆମର, ଯୋଉ ରାପିଡ ଟ୍ରାନଜିଟ ସିଷ୍ଟମରେ ଯୋଉ ସିଷ୍ଟମଟା ରହୁଛି, ମେଟ୍ରୋ ସିଷ୍ଟମ, ଏଇଟା ସବୁଠୁ ଅତ୍ୟାଧୁନିକ। ଯଦି ଆପଣ ଦେଖିବେ, ଏଇଗୁଡାକ ଆଗରୁ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ସେଟା ଆରମ୍ଭ ହେଇଥିଲା ଲଣ୍ଡନରେ। ଲଣ୍ଡନରେ ଏଇ ଯୋଉ ମେଟ୍ରୋ ସିଷ୍ଟମଟା ଆରମ୍ଭ ହେଇଥିଲା, ଯୋଉଟା କି ଅଧା ଅଣ୍ଡରଗ୍ରାଉଣ୍ଡ ଥିଲା, ଅଧା ଓଭରହେଡରେ ଥିଲା। ଆମର ଯୋଉଟା ହବ କମ୍ପ୍ଲିଟ ଓଭରହେଡ ହବ। କାଲକାଟାରେ ଯୋଉଟା ହେଲା 1984ରେ, ସେଇଟା କମ୍ପ୍ଲିଟ ମୋଷ୍ଟଲି ଅଣ୍ଡରଗ୍ରାଉଣ୍ଡ। କିନ୍ତୁ ଦିଲ୍ଲୀରେ ଏଇଟା ଚେଞ୍ଜ ହେଇଗଲା।
ଆଚ୍ଛା।
Delhi is actually our standard model for metro system. ଆମର ସବୁ ବାଙ୍ଗାଲୋରରେ, ହାଇଦ୍ରାବାଦରେ, ମୁମ୍ବାଇରେ ମୋଷ୍ଟଲି ଓଭରଗ୍ରାଉଣ୍ଡରେ ହଉଛି।
ହୁଁ
ଓଭରଗ୍ରାଉଣ୍ଡ ଯୋଉ ହବ ତା ମଡେଲଟା, ସେଇଟା କଣ ହବ, ଆମର ଯେମିତି ବ୍ରିଜ ଗୋଟେ ଯେମିତି ହଉଛି, ଗୋଟେ ପିଅର ସିଷ୍ଟମ ହବ, different different 30, 40, 50 meter distance piers ଗୁଡାକ, ପିଲାର ଗୁଡାକ ହବ, ଯୋଉଟା କି କ୍ୟାରି କରିବ ମେଟ୍ରୋକୁ। Metro is basically aluminium body, ବେଶୀ ଲୋଡ ତାର ନଥାଏ, ଆଲୁମିନିୟମ ବଡି।
ହୁଁ ହୁଁ
ଆଉ ନର୍ମାଲି ଲୋକମାନେ ସେଥିରେ ଡେ ଟୁ ଡେ ଅଫିସ ଗୋଇଂରେ ଯିବେ, ବେଶୀ ଲୋଡିଂ ହବନି ସେ ଯୋଉ ମେଟ୍ରୋ ଗୁଡାକ। ଖାଲି ଏଇ ମେଟ୍ରୋର ଆଡଭାଣ୍ଟେଜ କଣ ହବ, you will move reach faster.
ହଁ ହଁ
ତ ସେଇ ହିସାବରେ ଯୋଉ ଷ୍ଟେସନ ଗୁଡା ଡିଜାଇନ ହେବ, ସେଗୁଡା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯୋଉ ଷ୍ଟେସନ ଡିଜାଇନ ହବ, ଯୋଉଟା ଆପଣ କହୁ ଚାହୁଁଥିଲେ ଜାଣିବା ପାଇଁ, ଷ୍ଟେସନ ମିନିମମ୍ ତ 3-4 ଏକର ଜାଗାରେ ହବ, କାରଣ ଲୋକମାନେ ସେଠିକି ଆସିବେ ଗାଡିରେ, ବସରେ, ମୋଟରସାଇକେଲରେ, ସେମାନେ ପାର୍କିଂ କରିବେ। ଗୋଟେ ଏକ୍ସକାଭେଟର ହବ, କାରଣ ସେଟା ଉଚ୍ଚତା ମିନିମମ୍ 30 ଫୁଟ ଖଣ୍ଡେ ଉପରକୁ ରହିବ।
ହୁଁ
ତ ସେ ଉଚ୍ଚତା ସେଠି ଗୋଟେ ପ୍ଲାଟଫର୍ମ ହବ। ତ ଏମିତି ସବୁ ବହୁତ ଗୁଡେ ଆମିନିଟିଜ ରହିବ।
ଇଞ୍ଜିନିୟର ପଟ୍ଟନାୟକ, ଶେଷରେ ଜାଣିବାକୁ ଚାହିଁବୁ, ଖୁବ୍ ଶୀଘ୍ର ତ 6 ମାସ ଭିତରେ କାମ ଆରମ୍ଭ ହେବ, ଚ୍ୟାଲେଞ୍ଜେସ୍ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଯୋଉ ଯୋଉ ଜାଗାରେ ଷ୍ଟେସନ ହବ, ସେଇ ଜାଗାକୁ ସେମାନେ କଭର କରିବେ। କିନ୍ତୁ ମତେ ଲାଗୁନି ଭୁବନେଶ୍ୱରରେ ଯୋଉ ପଳା ଯୋଉ ଯିବ ତ୍ରିଶୁଳିଆ, ବେଶୀ ଚ୍ୟାଲେଞ୍ଜ ହେବ, କାରଣ ଆମର ନର୍ମାଲି ଏତେ କଞ୍ଜେଷ୍ଟେଡ ଟ୍ରାଫିକ କି କଞ୍ଜେଷ୍ଟେଡ ବିଲ୍ଡିଂ ଗୁଡାକ ନାହିଁ। ଆଉ ମୋଷ୍ଟଲି ଆମର କାଫି ସ୍ପେସ୍ ଅଛି ଯୋଉଠିକି ସେମାନେ ଷ୍ଟେସନ କରିବେ, ଅନଲାଇକ୍ ଦିଲ୍ଲୀ, ଯୋଉଟା କି କଞ୍ଜେଷ୍ଟେଡ ଆଉ ଜାମ୍ ଏରିଆ ଥିଲା ଦିଲ୍ଲୀ, ବମ୍ବେ, ଭୁବନେଶ୍ୱରରେ ସେଇ ପ୍ରୋବ୍ଲେମ ସେମାନେ ଫେସ୍ କରିବେନି।
କିନ୍ତୁ ନିଶ୍ଚିତ ଭାବରେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଧନ୍ୟବାଦ ଇଞ୍ଜିନିୟର ପଟ୍ଟନାୟକ। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଛି ଦିନ ପୂର୍ବରୁ ଆମେ ଦେଖିଛେ କିଭଳି ଭାବରେ ଡିପିଆର୍ ପ୍ରସ୍ତୁତିରେ ତ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ଅନେକ ସର୍ଭେ ମଧ୍ୟ କରାଯାଇଥିଲା। ଟ୍ରାଫିକାଲ ସର୍ଭେ କରାଯାଇଥିଲା, ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯାଇଥିଲା, ଟୋପୋଗ୍ରାଫିକ ସର୍ଭେ କରାଯାଇଥିଲା, ପରିବେଶ ଏବଂ ସାମାଜିକ ପ୍ରଭାବ ଦିଗକୁ ଅନୁଧ୍ୟାନ କରି ଡିପିଆର୍ ପ୍ରସ୍ତୁତ କରାଯାଇଛି। ତ ଏଇ ଯୋଉ ରିପୋର୍ଟରେ ବିସ୍ତୃତ ଭାବରେ କ'ଣ ରହିଛି? କାମ ତ 6 ମାସରେ ଆରମ୍ଭ ହେବ, କେବେ ସରିବ, ରୂପରେଖ କ'ଣ ରହିବ, ଡିଜାଇନ କ'ଣ ହେବ, ସେ ଦିଗରେ କ'ଣ କୁହନ୍ତୁ।
ମତେ ପଚାରୁଛନ୍ତି?
ବାହାରକୁ ଆସିନାହିଁ, କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ୟା ଭିତରେ ଯେଉଁ ତଥ୍ୟ ରହିଛି, ମୁଖ୍ୟତଃ କିଭଳି ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, ଇଏ ପ୍ରୋଜେକ୍ଟ ରିପୋର୍ଟରେ କଷ୍ଟ ଫ୍ୟାକ୍ଟର କ'ଣ ରହିବ, ଖାସ କରିକି ଯେଉଁ କନଷ୍ଟ୍ରକ୍ସନ ଖର୍ଚ୍ଚ କ'ଣ ରହିବ ଏବଂ ଯାହା ମୁଭମେଣ୍ଟ ଖର୍ଚ୍ଚ, ମାନେ ବଗିଜ୍ ବା ଟ୍ରେନ୍ ରେଲୱେ ପାଇଁ ଯେଉଁ ବଗି ପାଇଁ ବା ମେଟ୍ରୋର ଯେଉଁ ଟ୍ରେନ୍ ପାଇଁ ତା ପାଇଁ କ'ଣ ଖର୍ଚ୍ଚ ରହିବ, ତା ଛଡ଼ା ୟାର ଇମ୍ପାକ୍ଟ କ'ଣ ପଡ଼ିବ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ, ଏନଭାରନମେଣ୍ଟ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, କେତେ ସ୍ମୁଥଲି ୟାକୁ ଅପରେଟ୍ କରାଯାଇପାରିବ।
ବିକ୍ରମ।
ତା ଛଡ଼ା ଯାହା ସାର୍ କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚରାଲ କଷ୍ଟ କ'ଣ ରହିବ, ଯେମିତିକି ଆପଣଙ୍କର ପାର୍କିଂ ସ୍ପେସ୍ ହେଲା, ଆପଣଙ୍କର ପ୍ଲାଟଫର୍ମ ହେଲା, ଆପଣଙ୍କର ଷ୍ଟେସନ ହେଲା ବା ବୁକିଂ ଏରିଆ ହେଲା, ଏମିତି ବିଭିନ୍ନ କଥା ନେଇକରି ଯେଉଁ ଯେଉଁ ଖର୍ଚ୍ଚ ରହିବ ସେସବୁ ଫ୍ୟାକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ଛଡ଼ା ଆଖପାଖ ଅଞ୍ଚଳରେ ଯେଉଁ କେଉଁ ଏରିଆରୁ ୟା କ୍ୟାଚମେଣ୍ଟ ଏରିଆ ରହିବ, ଅର୍ଥାତ୍ ଟ୍ରାଫିକ୍ କ୍ୟାଚମେଣ୍ଟ ଏରିଆ ଯେଉଁ ରହିଛି, ଏ ସମସ୍ତ କଥାକୁ ଦୃଷ୍ଟିରେ ଦିଆଯାଇଥିବ ଏବଂ ଏ ସବୁ କଥାକୁ ବିଚାର କରି ୟାର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇଥିବ। ଏହି ପ୍ରୋଜେକ୍ଟ ରିପୋର୍ଟରେ ଭାୟାବିଲିଟି କଥା ମଧ୍ୟ ରହିଥିବ, ଅର୍ଥାତ୍ କେତେ ଫିଜିବୁଲ୍ ହେବ ଏଇ ଯେଉଁ ମେଟ୍ରୋ ଟ୍ରେନ୍ ଚଳାଇଲା ବେଳେ କେତେ ଆମକୁ ଲାଭଦାୟକ ହେବ ବା ଇକୋନୋମିକାଲି କେତେ ଭାୟାବୁଲ୍ ହେବ, ଏସବୁ କଥାକୁ ଧ୍ୟାନ ଦିଆଯାଇ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇଥିବ, ଯାହାଫଳରେ ଡିସେମ୍ବର ମାସରେ ଏହାର କାର୍ଯ୍ୟ ଆରମ୍ଭ ହେବ।
ସତ୍ୟଜିତ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ଗଡ଼ିବ, 26 କିଲୋମିଟର ମେଟ୍ରୋ ଲାଇନରେ ରହିବ, ତା ସହିତ ଯେଉଁ 20ଟି ଷ୍ଟେସନ ଯୋଉଠିକି ଦେଖିବା କି ଯାହା ଉପରେ ମଧ୍ୟ ଫୋକସ୍ କରାଯାଇଛି, ଯେଉଁ ଷ୍ଟେସନରେ ମଧ୍ୟ ରହଣି ହେବ, ତ ବିସ୍ତୃତ ଭାବରେ କାମ ଯେହେତୁ କୁହାଯାଉଛି କି 3 ବର୍ଷରେ ସରିବ, ତ ସେ ଦିଗରେ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା, ଡିପିଆର୍ ପ୍ରସ୍ତୁତ କରାଗଲା। ଯେଉଁ ସର୍ଭେ କଥା ଆପଣ ପଚାରୁଥିଲେ କିଛି ସମୟ ପୂର୍ବରୁ ମୋ ସହଯୋଗୀଙ୍କୁ, ଯଦି ଆପଣ ସର୍ଭେ ଗୁଡ଼ିକ ଦେଖିବେ, ଏ ସର୍ଭେ ଗୁଡ଼ିକ ସାଧାରଣତଃ କରାଯାଇଛି ଯେ ଡିପିଆର୍ ପ୍ରସ୍ତୁତ ପାଇଁ, ଅର୍ଥାତ୍ କ'ଣ କ'ଣ ଆବଶ୍ୟକ ରହିଛି। ମୁଖ୍ୟତଃ ମାଟି ଖୋଳିବା କଥା ଜିଓଲୋଜିକାଲ ସର୍ଭେ କରାଗଲା, ମାଟି କେତେ ଖୋଳିବାକୁ ପଡ଼ିବ, କେଉଁ ସ୍ଥାନରେ ମାଟିର କେତେ ପରିମାଣରେ ଷ୍ଟ୍ରେନ୍ଥ ରହିଛି, ସେଇ ଅନୁସାରେ ପିଲର କରାଯିବ, କେଉଁଠି 30 ମିଟର, କେଉଁଠି ଆହୁରି ଅଧିକ, ଏଇଭଳି ଭାବରେ ତାକୁ ସର୍ଭେ କରାଗଲା। କେଉଁଠି ଉପରେ ଅଧିକ ରହିବ, ଆଉ ଟିକେ କେଉଁଠି ଡାଉନ୍ ରହିବ, କେଉଁ ଜାଗାରେ ଇଣ୍ଟରଲିଙ୍କ କରାଯିବ, ଗୋଟିଏ ମେଟ୍ରୋ ଟ୍ରେନ୍ ଯାଉଥିବ ଏବଂ ଅନ୍ୟ ଟ୍ରେନ୍ଟି ପାସ୍ ହେବ, ଏସବୁ ଜିନିଷ ଗୁଡ଼ିକ ଏ ଡିପିଆର୍ରେ ପ୍ରସ୍ତୁତ କରାଗଲା ଏବଂ ତା ସହିତ ପ୍ରୋଜେକ୍ଟ ମଧ୍ୟ ପ୍ରସ୍ତୁତ କରାଗଲା ଯେ କିଭଳି ଭାବରେ ଆରମ୍ଭ ହେବ। ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ହେବ, ଇଏ ଗୋଟିଏ ସାଇକ୍ସନରେ ବା ଗୋଟିଏ ଫେଜ୍ରେ ଶେଷ ହେବ ନାହିଁ, ମିନିମମ୍ ଆକୁ 3-4ଟି ଭାଗ କରାଯିବ। ଅର୍ଥାତ୍ ଆପଣ ଦେଖିବେ, ଯେତେବେଳେ ଏୟାରପୋର୍ଟରୁ ଯଦି ଆରମ୍ଭ ହେଉଛି, ହୁଏତ ତା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ବା ରାମ ମନ୍ଦିର ପର୍ଯ୍ୟନ୍ତ ଏଭଳି ଗୋଟିଏ ଫେଜ୍ କରାଯିବ, ଦ୍ୱିତୀୟ ଫେଜ୍ ଆଉ କିଛି ବାଟ କରାଯିବ, ତୃତୀୟ ଫେଜ୍ ଆଉ ଗୋଟେ କିଛି ବାଟ କରାଯିବ। ତାପରେ ଯେତେବେଳେ ଫେଜ୍ ଗୁଡ଼ିକ କରିଦିଆଯିବ, ସେଇ ଫେଜ୍ ଅନୁସାରେ ହିଁ କାମ କରାଯାଏ। ଯେତେବେଳେ ଗୋଟେ ବଡ଼ ପ୍ରୋଜେକ୍ଟ ହୁଏ, ଏକାଥରେ ସବୁ ଆରମ୍ଭ କରାଯିବ ନାହିଁ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଯେହେତୁ ଆକୁ 3 ବର୍ଷ ରଖାଯାଇଛି ଏବଂ ଯାହା ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି ଯେ ଯଦି ସବୁ କିଛି ଠିକ୍ ରହିବ, 2ରୁ 3 ବର୍ଷ ଭିତରେ ମେଟ୍ରୋ ଚଳାଚଳ କରିବା ମଧ୍ୟ ଦେଖିବାକୁ ମିଳିବ ଏବଂ ଲୋକେ ମଧ୍ୟ ଏ ସୁବିଧା ଉଠାଇ ପାରିବେ। ତାର ଅର୍ଥ କହିପାରିବା ଆମେ ଯେ ଡିପିଆର୍ ପ୍ରସ୍ତୁତ ହେବା ପରେ ହୁଏତ 2-3 ମାସ ଭିତରେ ଇଏ ଟେଣ୍ଡରିଂ ହେବ, ଏ କାର୍ଯ୍ୟ ଆରମ୍ଭ ହୋଇଯିବ, ଫାଷ୍ଟ ଫେଜ୍ର କାମ ଆରମ୍ଭ ହୋଇଯିବ। ହୁଏତ ଇଏ ଏୟାରପୋର୍ଟ ପକ୍ଷରୁ ବା ତ୍ରିଶୁଳିଆ ପଟରୁ ଯେଉଁ ପଟେ ହେଲେ ଫାଷ୍ଟ ଫେଜ୍ରେ ଆରମ୍ଭ ହୋଇଯିବ। ତେଣୁ ଗୋଟିଏ ପଟେ ଚାଲିବ, ଯେତେବେଳେ ଟ୍ରେନ୍ ଚଳାଚଳ କରିବ, ତାର ରୁଟ୍, ତାର ବ୍ରିଜ୍ ଏବଂ ତାର ଲାଇନ୍, ଏସବୁ ପାଇଁ ଗୋଟିଏ ପଟେ କାମ ଚାଲିବ। ଦ୍ୱିତୀୟ ପଟେ କାମ ଚାଲିବ ଯେ ତାର ପାର୍କିଂ ବ୍ୟବସ୍ଥା ବା ଷ୍ଟେସନ କରାଯିବ, କାରଣ ଷ୍ଟେସନ ନ କଲେ ଲୋକ ଯିବା ଆସିବା କମ୍ୟୁନିକେସନ କରିପାରିବେ ନାହିଁ। ତ ସେ ଷ୍ଟେସନ ଗୁଡ଼ିକ ସେଟଅପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଗୋଟିଏ ପଟେ ଯେତେବେଳେ ଟ୍ରାକ୍ ଚାଲିଥିବ, ସେ ସମୟରେ ଷ୍ଟେସନର ମଧ୍ୟ ସେଟଅପ୍ ଚାଲିବ। ସେଥିପାଇଁ ଯେଉଁ ଜାଗା ରହିଛି, ସେ ଜାଗା ମଧ୍ୟ କେତେ ପରିମାଣରେ ଆବଶ୍ୟକ ରହିଛି, କେତେ ଏରିଆରେ ସେ ଷ୍ଟେସନ ହେଇପାରିବ, ଇଏ ସବୁ ଡିପିଆର୍ ରିପୋର୍ଟରେ ରହିଛି। ବର୍ତ୍ତମାନ ସେଇ ଆଧାରରେ କିଛି ସ୍ଥାନ ଯଦି ସରକାରଙ୍କର ଥିବ, ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ଆଉ କିଛି ସ୍ଥାନ ଯଦି ପ୍ରାଇଭେଟରେ ଥିବ, ତାକୁ ମଧ୍ୟ ନିଆଯିବ। ଏସବୁ କାମ ବର୍ତ୍ତମାନ ଯେଉଁ ଭୁବନେଶ୍ୱରର ଯେଉଁ ମେଟ୍ରୋ କର୍ପୋରେସନ ହେଇଛି, ଏହାର ବର୍ତ୍ତମାନ କାମ ରହିବ ଯେ ପରବର୍ତ୍ତୀ ପର୍ଯ୍ୟାୟ କିଭଳି ଭାବରେ ଜାଗା ସେମାନେ ଫିକ୍ସ କରିବେ, ଯେଉଁ ଯେଉଁ ରୁଟ୍ ଯିବ ସେ ରୁଟ୍କୁ କ୍ଲିୟର କରିବେ ଏବଂ କାମ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଯିବ। ସ୍ୱାଗତିକା।
ତ ଯେତେବେଳେ ଆପଣ ଦେଖନ୍ତୁ ଡିପିଆର ପ୍ରସ୍ତୁତ ହୋଇଛି ଏବଂ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କାମ ମଧ୍ୟ ଆଗେଇଥିଲା। ଆମେ ଗତ ମାସରେ ଦେଖିଥିଲେ ଯେଭଳି ଭାବରେ ସଏଲ ଟେଷ୍ଟିଂ ମଧ୍ୟ କରାଯାଇଥିଲା ଏବଂ ବିମାନ ବନ୍ଦର ପର୍ଯ୍ୟନ୍ତ 1 କିଲୋମିଟର ଦୂରତାରେ। ତ ଆଗକୁ ଆହୁରି କ'ଣ ନିଶ୍ଚିତ ଭାବରେ ପ୍ରୋସେସ ରହୁଛି, ତାପରେ ମଧ୍ୟ ନଜର ରହୁଛି, କାହିଁକିନା ଆମ ଖୁବ୍ ଶୀଘ୍ର ସ୍ୱପ୍ନ ମଧ୍ୟ ପୂରଣ ହେବ। ତେବେ ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ। ବିକ୍ରମ, ଆମ ଯୋଉ ଦୀର୍ଘ ବର୍ଷର ଓଡ଼ିଶାବାସୀଙ୍କ ସ୍ୱପ୍ନ ଥିଲା, ତାହା ଆମେ କହିପାରିବା କି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି? କାହିଁକିନା 6 ମାସ ଭିତରେ କାମ ଆରମ୍ଭ ହେବ, କୁହାଯାଉଛି କି 3 ବର୍ଷ ଭିତରେ ଶେଷ ହେବ, ଯଦି ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ ଆମର ଯୋଉ ସ୍ୱପ୍ନ ଓଡ଼ିଶାବାସୀଙ୍କ ତାହା ପୂରଣ ହେବାକୁ ଯାଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କେବଳ ଭୁବନେଶ୍ୱର ନୁହେଁ, କଟକ ଭୁବନେଶ୍ୱର ଭିତରେ ଯେଉଁ ଚଳାଚଳ ବ୍ୟବସ୍ଥା ରହିଛି, ଖୋର୍ଦ୍ଧାରୁ ଭୁବନେଶ୍ୱର, ପିପିଲିରୁ ଭୁବନେଶ୍ୱର, ଏମିତି ଆଖପାଖ ବା ପୁରୀରୁ ଭୁବନେଶ୍ୱର ଆମେ ଯଦି କହିବା, ଆଖପାଖ ଅଞ୍ଚଳର ପାଖାପାଖି ଯେଉଁ 100 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସହିତ ୟାର ଯୋଗାଯୋଗର ବ୍ୟବସ୍ଥା, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱରକୁ ଆସିଥାନ୍ତି ଏବଂ ଯାଇଥାନ୍ତି। ତ ଏଇ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଦ୍ୱାରା ନିହାତି ଭାବରେ ସେମାନେ ଉପକୃତ ହେବେ ଏବଂ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଡିସେମ୍ବର ମାସରୁ କାମ ଆରମ୍ଭ ହୁଏ ଏବଂ ଆଗାମୀ 3 ବର୍ଷ ଯଦି ଆମେ ଦେଖିବା, ତାହେଲେ 27 ମସିହା ପୂର୍ବରୁ ହୁଏତ ଲୋକମାନେ ମେଟ୍ରୋ ଟ୍ରେନ୍ ଦ୍ୱାରା ଚଳାଚଳ କରିପାରିବେ। ଏବଂ ଯଦି ଏପରି ହୁଏ, ତାହେଲେ ଯେଉଁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଯେଉଁ ବର୍ଦ୍ଧିତ ଜନସଂଖ୍ୟା ରହିଛି ଏବଂ ତା ଛଡ଼ା ଏଠିକୁ ଆସୁଥିବା ଯେଉଁ ଫ୍ଲୋଟିଂ ପପୁଲେସନ୍ ରହିଛି, ଯେଉଁମାନେ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି, ଏ ଦୁଇଟି ଯାକ ଯେଉଁ ଜନସଂଖ୍ୟା ରହିଛି, ୟାକୁ ଏମାନଙ୍କର ଆବଶ୍ୟକତାକୁ ପୂରଣ କରିବା ସହିତ ଯେଉଁ ଅର୍ବାନାଇଜେସନ ପ୍ରୋସେସକୁ ଇଏ ସାମାନ୍ୟ ଧିମେଇ ଦେବ ବା ୟାକୁ ହୁଏତ ଏଥିରେ ହଲ୍ଟ ଲଗାଇପାରେ, କାରଣ ଯୋଗାଯୋଗ ବ୍ୟବସ୍ଥା ହୋଇଗଲେ ଲୋକମାନେ ନିଜ ସ୍ଥାନରେ ମଧ୍ୟ ରହିକରି ସମସ୍ତ ଆବଶ୍ୟକତା ପୂରଣ କରିପାରିବେ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଆଗାମୀ 3 ବର୍ଷ ଭିତରେ ନିହାତି ଭାବରେ ଟ୍ୱିନ୍ ସିଟି ଏବଂ ତାର ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଯେଉଁ ଅର୍ବାନାଇଜେସନ ଯେଉଁ ଅଞ୍ଚଳ ଗୁଡ଼ିକରେ ହେଉଛି, ସେ ଅଞ୍ଚଳ ଗୁଡ଼ିକର ଯେଉଁ ଆବଶ୍ୟକତା ରହିଛି, ଯୋଗାଯୋଗର ଆବଶ୍ୟକତାକୁ ନିଶ୍ଚିତ ଭାବରେ ଏହା ପୂରଣ କରିବ।
ତା ସହିତ ନିଶ୍ଚିତ ଭାବରେ ସମୟ ବଞ୍ଚିବ ଏବଂ ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇପାରିବେ, ଦୀର୍ଘ ବର୍ଷର ସ୍ୱପ୍ନ ମଧ୍ୟ ପୂରଣ ହେବ। ଧନ୍ୟବାଦ ବିକ୍ରମ।